ଭିଜିଲାନ୍ସ ଜାଲରେ ପଡ଼ିଲେ ଡେରାବିଶ ଏବିଇଓ। ସୂଚନା ଅନୁଯାୟୀ, 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବିଇଓ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଢ଼ଉ କରି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡେରାବିଶ ଏବିଇଓ ବିପିନ ବିହାରୀ ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ team. Pallipatna nodal primary ସ୍କୁଲର ଶିକ୍ଷକ ଅନିରୁଦ୍ଧ ସିଂଙ୍କ ବକେୟା ଦରମା ରିଲିଜ୍ ପାଇଁ ଏବିଇଓ ବିପିନ ବିହାରୀ ସିଂ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.